ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ।
ସେମାନେ 60 ବର୍ଷ, 70 ବର୍ଷ ହେଲା ନିର୍ବାଚନ ଲଢୁଛନ୍, ଭକୁଆ ଲୋକ କେହି ନାହିଁ।
11 ଦଫା ଦାବିପତ୍ରକେ ନେଇକରି ରାଜବୁଡ଼ା ସବର କୃଷକ ସଂଗଠନ ଆଜି ଗୋଟେ ସମାବେଶ ଡାକରା ଦେଇଥିଲା, ଯେନ୍ ସମାବେଶରେ କି ବରଗଡ଼ ଜିଲ୍ଲାର ସବୁ କୃଷକ ସଂଗଠନ ମାନେ ସାମିଲ ହେବା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରାୟ ଜିଲ୍ଲାରୁ ପ୍ରତିନିଧିମଣ୍ଡଳୀ ଆସିଥିଲେ।
ଆମେମାନେ ଯେତେବେଳେ ତାକର ଇଏକେ ଯାଉଛୁ, ସେତିକିବେଳେ ଆମର କେନ୍ତା କୌଶଳ ହେବାର କଥା, କେତେ ଲୋକମାନେ ଗୁଟେ ଇଏକେ ରଖିପାରବାର କଥା, ସେଟା ଆମକୁ ସମୀକ୍ଷା କରବାର କଥା।
ଆମର ମୁଖ୍ୟ ଦାବି 11ଟା ଥିଲା। ମୁଖ୍ୟ ଦାବି ହେଉଛି ଇନ୍ସୁରାନ୍ସ ପଇସା, ଇନପୁଟ୍ ସବସିଡି, ମରୁଡ଼ି ସହାୟତା, ବିଦ୍ୟୁତ ବିଲ୍ ଛାଡ଼ କର, ସବୁ ଚାଷୀଙ୍କର ସବୁ ଋଣ ଛାଡ଼ କର, ପ୍ରତ୍ୟେକ ସ୍କୁଲକେ ମାଷ୍ଟର ଦିଅ ଏବଂ ପ୍ରତ୍ୟେକ ହସ୍ପିଟାଲକେ ଡାକ୍ତର ଦିଅ, ପିଇବା ପାଣି ଦିଅ ଏବଂ ଆମର ସବୁ ଜମିକୁ ଜଳସେଚନ କର, ପ୍ରତ୍ୟେକ ଚାଷୀମାନଙ୍କୁ ଭତ୍ତା ଦେବାର ସାଙ୍ଗେ ସାଙ୍ଗେ ଯେନ୍ ମହିଳାମାନେ SHG group ଖୋଲିଛନ୍ ସେମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେବାର ସହିତ ସେମାନେ ଯେନ୍ତା ଆତ୍ମନିର୍ଭରଶୀଳ ହେବେ ତାର ଲାଗି ପ୍ରୟାସ କର, ଯୁବକମାନଙ୍କୁ ନିଯୁକ୍ତି ଦିଅ ଏବଂ ପ୍ରତ୍ୟେକ ଆମର ଯେନ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଯାଇଛେ, ଯେନ୍ଟାକି ଚିନି କଳ ହେଲା, ସୂତା କଳ ହେଲା, ସେ ଇଣ୍ଡଷ୍ଟ୍ରି ଗୁଡ଼ିକକୁ ବି ଚାଲୁ କର।
ସବୁଥିରୁ ବଡ଼ କଥା ମତେ ଲାଗୁଛେ, ଏତେ ଗୁଡ଼େ ଜିନିଷ ଇ ଭିତରେ ଦିନେ ଦୁଇ ଦିନ ଭିତରେ ଘଟିଛେ, ଯେନ୍ଟା କି ହୁଏତ ଆମର ସାଥୀମାନେ ଉଲ୍ଲେଖ କରି ସାରିଲେନ, ସେଟାକେ ଏସ୍ଏସ୍ସିରେ ଆଉ ଥରେ ପୁନର୍ବାର ଉଲ୍ଲେଖ କରବାର ଆବଶ୍ୟକତା ନାହିଁ। ହଠାତ୍ ଯେନ୍ତା 13 ମାସ ପରେ ଯେନ୍ମାନେ ଶାସନ ଅଛନ୍, ସେମାନଙ୍କର ଜିଲ୍ଲାପାଳଙ୍କ ସାମ୍ନାରେ ଆରମ୍ଭ କଲେ ଇଏ। ଆଶ୍ଚର୍ଯ୍ୟ କଥା, ଆମେ ବେଶୀ ପାଠ ସାଠ ନାଇଁ କିନ୍ତୁ ଏତିକି ମୂର୍ଖ ଲୋକ କାଣା, 13 ମାସ ଧରି ତୁମେ କରୁଛ କାଣା?
ଏନ୍ତା ଅନେକ ଗୁଡ଼ିଏ ସମସ୍ୟାକେ ନେଇକରି ବରଗଡ଼ ଜିଲ୍ଲାର ଆମେମାନେ ଆଜି ଗୋଟେ ସମାବେଶ ଡାକରା ଦେଇଥିଲୁ ଏବଂ ଯେନ୍ଟାକେ ନେଇକରି ଆଜି ଆମେ ଫୋକସ୍ କରବାର୍ ଲାଗି ଚାହିଁଛୁ ତିନିଟା ପ୍ରସଙ୍ଗ ହେ।
ଡିଆର୍ଏମ୍ ହେଇ କରିବ, ଇଏ କରିବ, ତମେ ନିଜର କ୍ଷମତା କେତେ ଯେ ତମେ ନିଜେ ଜାଣିଛ କେଁ? ତ ଆମେ ସେଇ ଦୃଷ୍ଟିରୁ ପୁରା କମ୍ପ୍ଲିଟ ବିଶେଷ ଏଟାକେ ଆଗକେ ନାଇଁ ବଢ଼େଇକରି ଖାଲି ଦୁଇଟା କଥା କହିକି ମୋ ବକ୍ତବ୍ୟ ସାରିବାକୁ ଚାହୁଁଛି ଯେ ଗୋଟେ ବହୁତ ହି କଡ଼ା ଘଟଣା।
ପହିଲା ପ୍ରସଙ୍ଗ ହଉଛେ ଇନପୁଟ୍ ସବସିଡି ଇନ୍ସୁରାନ୍ସ ଯଦି ଆମକୁ ନାଇଁ ମିଲବା ତାହେଲେ ଆମେ ନିର୍ବାଚନ ପ୍ରକ୍ରିୟା ପଦମପୁରେ ହେଇ ନାଇଁ ଦଉଁ।
ଆମେ ସବୁ ଜିଲ୍ଲାରେ ଏନ୍ତା ସ୍ଥିତି ହଠାତ୍ ଭାବେ ଉତ୍ପନ୍ନ ହେଲା, ତ ଆମେ ଲୋକାଲ ଲାଗି
ଦ୍ୱିତୀୟ କଥା ହଉଛେ, ଯଦି ଆମର ଧାନ କିଣା ବିକା ଆମର ନଭେମ୍ବର 15 ତାରିଖରୁ ଆରମ୍ଭ ନାଇଁ କରବେ ତାହେଲେ ପ୍ରତ୍ୟେକ ତହସିଲ ଅଫିସ ବରଗଡ଼ ଜିଲ୍ଲାରେ ଯେନ୍ 12ଟା ଅଛେ, 12 ବସ୍ତା ଲେଖା ଧାନ ପକେଇ କରି ଆମେମାନେ ଆନ୍ଦୋଳନ କର୍ମୁ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ଲୋକା ଲାଗି କଲୁ, ସମସ୍ତେ ବିଚଳିତ ହେଇଗଲେ, ଲୋକା ଲାଗି କୃଷକ ସଂଗଠନ କାହିଁ ହେବେ?
ତ ତେଣୁ କରି ସରକାର ମାନେ ସମୟ ଥିବାର ପୂର୍ବରୁ ଆମର ଦାବି ଗୁଡ଼ିକ ମାନୁନ୍, ନାଇଁ ତ ହେବା ତେବେ ଯେନ୍ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ମାନେ ଦାୟୀ ରହିବେ।
ଯେହେତୁ ସମ୍ବଲପୁରରେ ଢାଞ୍ଚା ବହୁତ ଅଲଗା ଅଛି, ସେନୁ 40ଟା ସଂଗଠନ ଆଉ ସ୍ୱତନ୍ତ୍ର ସଂଗଠନ ଅଛନ୍ ଜିଲ୍ଲା ସଂଗଠନ। ସେମାନେ ଆମେ ତିନିଟା କି ଚାରିଟା ମିଟିଂ ହେଲ୍ଡ କଲୁ।
ଏଇଟା ହଉଛି କୃଷକ ସଂଗଠନର ଚେତାବନୀ।